ଆରୋଗ୍ୟ କରନ୍ତୁ, ସବାରିଷ୍ଟ ଖଣ୍ଡନ କରି ସପରିବାର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲମ କବାର। ତାହେଲେ ଦଳେଇ ଜଗତ ଗୁରୁ ଠାକୁର ଭୀର ପରମହଂସ କହିଲେ ମନ୍ଦ କିଛି ନାହିଁ,
ଭଲ ଚିନ୍ତା, ମନ୍ଦ କହୁନାହାନ୍ତି
ତୋର ସବୁ ଭଲ, ମନ୍ଦ କିଛି ନାହିଁ।
ନା।
ସେ ଭଲଟା କଣ?
କହିଲି ପରା, କୋଠା ଘର ବା ପାଞ୍ଚ ବଖରା ତିଆରି କରିବା, ଗାଡି।
କହିଦେଇଛୁ, କହିଦେଇଛୁ। ଆଚ୍ଛା, ହଉ ହଉ, ଠିକ ଅଛି। ତାହେଲେ ଏସବୁ ଭଲ, ମନ୍ଦ କିଛି ନାହିଁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କର ହୃଦୟରେ ଗୋଟିଏ ପ୍ରଶ୍ନ କିମ୍ବା ସମସ୍ତେ ଭଗବାନଙ୍କୁ ଡାକନ୍ତି, ସମସ୍ତେ କୁହନ୍ତି ହେ ପ୍ରଭୁ, ଆମ ଜୀବନକୁ କେମିତି ବିପଦ, ଝଡ଼ଝଞ୍ଜା, ଦୁଃଖ ନ ଆସୁ। କେହି ଜଣେ କହୁଛନ୍ତି ରାତ୍ର ପାଇଲେ ହେ ଠାକୁର, ଆଜି ମୋର ଜୀବନଟା ଚାଲିଯାଆନ୍ତା କି? କେହି ଜଣେ କହିବେ। କେହି ଜଣେ କହୁଛନ୍ତି ହେ ପ୍ରଭୁ, ଆଜି ମତେ କେମିତି କିଛି ଖାଇବା ପାଇଁ ନ ମିଳୁ। ଗୋଟେ ଛୋଟ ପିଲା ହେଲେ ବି ସୁଦ୍ଧା ସିଏ କହିବ ହେ ଠାକୁର, ମତେ ଆଜି କେମିତି ଭଲ ଖାଇବା ମିଳୁ, ମୁଁ ଭଲ ପିନ୍ଧିବି, ଭଲ ଲଗାଇବି, ଭଲରେ ରହିବି। ତାହେଲେ ଏ ଜୀବ ସଦା ସର୍ବଦା ଅଳସ ଭୋଗ କରିବା ପାଇଁ ଚାହିଁଲା ନା। ଜଗନ୍ନାଥ କହିଲେ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ମର୍ତ୍ତ୍ୟ ଧାମରେ ଠାକୁର ଯଦି ନର ରୂପରେ ଜନ୍ମ ଲାଭ କରିଥାନ୍ତେ ନିଶ୍ଚିତ ମୃତ୍ୟୁ। ଗୀତା ମଧ୍ୟ ପ୍ରମାଣ ଦେଲା ଜାତସ୍ୟ ଏ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ୍ୟୁ ଚ। ସଂସାର ମଧ୍ୟରେ ଜନ୍ମ ହିଁ ଧ୍ରୁବ, ମୃତ୍ୟୁ ମଧ୍ୟ ଧ୍ରୁବ, ଅନିବାର୍ଯ୍ୟ ଜୀବନ। ଆସିଛେ ମାନେ ନିଶ୍ଚିତ ଯିବା, ଏଇଟା ହିଁ ସତ୍ୟ। ଏ ଜୀବ ଆସିଛି ମାନେ ନିଶ୍ଚିତ ଯିବ, ୟା ନାଁଟା ହେଲା ଜୀବନ। କିନ୍ତୁ ଏ ଯୋଉ ଭଲ ଚିନ୍ତା ଗୁଡ଼ିକ କହିଲୁ, କୋ ଗୋଟା କଥା ସାଥିରେ ଯିବ ମତେ କହ। ଧନ ସମ୍ପତ୍ତି ଯିବ, ଘର ଦ୍ୱାର ଯିବ, ବିଲବାଡ଼ି ଯିବ, ବାପା ମା ଯିବେ, ପିଲାମାନେ ଯିବେ, ସ୍ତ୍ରୀ ଯିବ, କଣ ଯିବ?
ପାଞ୍ଚ କ୍ଲାସରୁ ଭୟ ଭଲ ପାଇ ଆସୁଛି, କହୁଛି ସ୍ୱାମୀ ବା ତମେ ଯୋଉଦିନ ଚାଲିଯିବ ତମ ସହିତ ମୁଁ ଚାଲିଯିବି।
ହଁ, ପ୍ରତ୍ୟେକ ନାରୀମାନେ କୁହନ୍ତି ହେ ସ୍ୱାମୀ, ତୁମକୁ ମୁଁ ଏତେ ଭଲ ପାଏ, ତୁମକୁ ଏତେ ଭଲ ପାଏ, ତୁମେ ଯଦି ମୋ ଆଗରୁ ତୁମେ ଚାଲିଯାଅ, ତୁମ ପଛରେ ମୁଁ ଆଜି ଚାଲିଯିବି ରେ। ହଁ, କିନ୍ତୁ କେହି ଯିବେନି, କେହି ଯିବେନି। ଦେଖିଲୁ କିଏ ଯାଇଛି? କୋଉ ସ୍ୱାମୀ ମରିବା ପରେ କୋଉ ସ୍ତ୍ରୀ ତା ପଛରେ ଯାଇଛି? ତୁ ଯଦି ଆଜି ମରିଯିବ, ତୋ ସ୍ତ୍ରୀ କାଲି ଆଉ ଗୋଟେ ସ୍ୱାମୀ ଖୋଜିବ, ମୁଁ ସଂସାର କେମିତି ରହିବି? ଆଉ ସେ ଯିବ କଣ? ଯେଉଁ ମା 10 ମାସ 10 ଦିନ ଗର୍ଭ କଷ୍ଟ ସହି ଜନ୍ମ ଦେଲା, ସେ ମା କୋଳରେ ଯଦି ଯବାନ ପୁଅ ଚାଲିଯାଏ, ତଥାପି ମା ତା ପଛରେ ଯାଉନି। ଯାଉଛି ବାପା? କେବେ ଯିବନି। ମଶାଣି ପର୍ଯ୍ୟନ୍ତ କାନ୍ଦି କାନ୍ଦି ଯିବ, ନିଆଁରେ ନଦା ହେଲା ପର୍ଯ୍ୟନ୍ତ ନିଜେ ବି କାନ୍ଦିବ, କିନ୍ତୁ ଆଉ କେହି କାନ୍ଦିବେନି, ଆଉ କେହି ଯିବେନି। ଟୀକା ଗୋବିନ୍ଦ ଚନ୍ଦ୍ରର ଗୋଟେ ସୁନ୍ଦର ପଦ ଲେଖିଛନ୍ତି, ଜାଣିଛୁ? କହିଲା କେ କାନ୍ଦିବ ଦିନ ଦ୍ୱାଦଶରେ କୁମାର, କହିଲା କେ କାନ୍ଦିବ ଦିନ ବାର, କେ କାନ୍ଦିବ ଦଶ, କେ କାନ୍ଦି ଗର୍ଭଧାରୀ ମାତା ନିରତ କାନ୍ଦିବ ମରିବାର ଯୁଗାତ। କିଏ 4 ଦିନ କାନ୍ଦିବ, କିଏ 6 ଦିନ କାନ୍ଦିବ, କିଏ 12 ଦିନ କାନ୍ଦିବ, କିଏ 13 ଦିନ କାନ୍ଦିବ। ଭୋଜି ଭାତ ଖାଇ ସମସ୍ତେ ନିଜ ନିଜ ଘରକୁ ଯିବେ, କିନ୍ତୁ ମା କାନ୍ଦିବ ନାହିଁ। ଗର୍ଭଧାରୀ ମା ଯିଏ 10 ମାସ 10 ଦିନ ଗର୍ଭ କଷ୍ଟ ସହି ଜନ୍ମ ଦେଇଛି, ସେଇ ମା ନିଆଁରେ ନଦା ହେଲା ପର୍ଯ୍ୟନ୍ତ କାନ୍ଦିବ, କିନ୍ତୁ କେହି ଯିବେନି, କେହି ଯିବେନି। କିନ୍ତୁ ଆଉ ସ୍ତ୍ରୀଟା ଯିବ ବୋଲି କେମିତି ଭାବୁଛୁ?
ଦେଖନ୍ତୁ ସାର୍, ଆପଣଙ୍କର କହିବାଟା ଭୁଲ ହେଇଯାଉଛି। କାହିଁକି ବାପା ମା ଯୋଉଠି ଖୋଜିବେ ସେଠି ମିଳିବେ, ସ୍ତ୍ରୀ ଗୋଟିଏ ପିସ୍ ମିଳିବନି।
ସ୍ତ୍ରୀ ମିଳିବନି? କେଡ଼େ ମୂର୍ଖଟା କେରେ ତୁ। ଆରେ ବାପା ମା ମରିଗଲେ ବାପା ମା ମିଳିବେନି, ସ୍ତ୍ରୀଟା କୋଉଠି ଚାଲିଗଲେ ସ୍ତ୍ରୀଟା ମିଳିବନି? ତୁ ବହୁତ ଅଙ୍ଗେ ଲିଭାନା, ସ୍ତ୍ରୀଟା ତୋର ନୁହେଁ।
ଆଉ କଣ ଏଇ ଗାଁ କ୍ଲବ ପିଲାଙ୍କର ତାହେଲେ ଜାଣିବି କେମିତି?
ଦଉନୁ, ବାଣ୍ଟି ଦଉନୁ। କେମିତି ଜାଣିବୁ? ତୁ ଏପର୍ଯ୍ୟନ୍ତ ଜାଣିନୁ? କହିଲା ଯାହା କୁତୁ ବିଭା ହେଲୋ ସାଢେ ସଂଖ୍ୟା।
ଆୟୁଷ ଟିକିକ ଜୀବନକୁ ସେ ଶୋଷି ନେଉଛି।
ନା ସାର୍, ଆପଣ ଯାହା କୁହନ୍ତୁ ସେଇଟା। କାହିଁକି ବର୍ତ୍ତମାନ ମୁଗ ଉପୁଡ଼ା ଜୋରସୋରରେ ଚାଲିଛି। ଦିନ ଯାକ ଅକ୍ଳାନ୍ତ ପରିଶ୍ରମ, ଯେମିତି ରାତ୍ର ହଉଛି ବାପା ଗୋଡ଼ ହାତ ଫୋପାଡ଼ି ଦେଇକି ପଡ଼ିଯାଉଛି। ଆରେ ଶୋଇ ପଡୁଛି। ଶୋଇ ପଡ଼ିଲେ ମୁର୍ଦାର ସହିତ ସମାନ। ସେଇ ସୁବିଧା ଦେଖିକି ସେ ଏକା ଖୁମ୍ପୁ। ଏଇ ଗଲା ରାତି ମୁଁ ଅନିଦ୍ରା ରହିବି, ସିଏ କେମିତି ଖୁମ୍ପିବ, ମାରିକି ତା ମଖଣି ଫଟେଇ ନା ତମେ କଣ ସ୍ତ୍ରୀ ମୋର?
କାଲି ରାତି ଅନିଦ୍ରା ହୋଇ ତୋ ସ୍ତ୍ରୀ ପାଶରେ ଅପେକ୍ଷା କରି ବସିଲେ ତୁ ଜାଣିପାରିବୁ ତୋ ସ୍ତ୍ରୀ ତୋତେ କେମିତି ଖାଉଛି ବୋଲି?
ଖାଲି ହାପୁଡ଼େ ପଡିଛି।
ରହ, କାଲି ରାତି ନୁହେଁ, ତୋତେ ମୁଁ ସମୟ ଦେଲି ମରିବା ପର୍ଯ୍ୟନ୍ତ ଯଦି ଅପେକ୍ଷା କରି ବସିବୁ ତୋ ସ୍ତ୍ରୀ ପାଶରେ, ତୋ ସ୍ତ୍ରୀ ତୋତେ କେମିତି ଖାଉଛି ଜାଣିବା ପାଇଁ, ଏ ବାପା ତାର ଅନ୍ତ ପାଇବୁନି।
ଗ୍ୟାରେଣ୍ଟି ଚିପିଲା ଭଳିଆ
ହାବୁଡ଼େ ପଡୁଛି କିନ୍ତୁ ତାକୁ ତୁ ଧରି ପାରୁନୁ। ସଜନା ଗଛ ଦେଖିଛୁ? ସଜନା ଗଛରେ ସମ୍ବାଳୁଆ ପୋକ ଲାଗିଲେ ତାର ଅବସ୍ଥାଟା କଣ ହୁଏ କହିଲୁ? ତୁ ହଉଛୁ ସେଇଆ। ତୁ ଜାଣିପାରୁନୁ କାହିଁକି? ଆପଣମାନଙ୍କର କବି ଲେଖିଲେ ଜଗନ୍ନାଥ ଦାସ ନବାକ୍ଷରୀ ଭାଗବତରେ ଘରେ ଘରେ ପରିଚିତ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତୁ ଜାଣିପାରୁନୁ କାହିଁକି? କଳା ନାରୀ ମୋହିନୀ ବିଷ୍ଣୁ ମାୟା ଘନ ଯେ ସନେ ବିଦୁ ଛାୟା। ନାରୀ ମୋହିନୀ ବିଷ୍ଣୁ ମାୟା। ନାରୀ ହଉଛି ମାୟାବିନୀ କୁହୁକିନି ନାରୀ। ଆକାଶ ମାର୍ଗରେ ବିଜୁଳି ଚକିନା ମାରି ଯେଉଁଭଳି ଭାବରେ ଉଭେଇ ଯାଇ ଅନ୍ତର୍ଧ୍ୟାନ ହୋଇଯାଏ, ଗୋଟିଏ ନାରୀର ପ୍ରେମ।